ଖୋଲିବ ପାକିସ୍ତାନର ମୁଖା, ଭାରତ ଆସୁଛି ତାହାଉର। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 7ଟା 10 ମିନିଟ୍ରେ ରାଣାକୁ ଆମେରିକାରୁ ଏକ ସ୍ୱତନ୍ତ୍ର ବିମାନରେ ବସାଇ ଭାରତ ଅଣାଯାଉଛି। ଆଜି ପ୍ରାୟ ଅପରାହ୍ନ 2ଟା ସମୟରେ ରାଣା ନୂଆଦିଲ୍ଲୀରେ ପହଞ୍ଚିବ। ଭାରତରେ ତାର ବିଚାର ହେବ। ଏଥିପାଇଁ ଦିଲ୍ଲୀ ଓ ମୁମ୍ବାଇରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2008 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ଅନ୍ୟତମ ଅଭିଯୁକ୍ତ ତାହାଉର ରାଣା। ଆମେରିକା ସୁପ୍ରିମକୋର୍ଟରେ ତାହାଉରର ଶେଷ ଅପିଲ ଖାରଜ ହେବା ପରେ ପ୍ରତ୍ୟର୍ପଣ ପ୍ରକ୍ରିୟା ହୋଇଛି। ତାକୁ ଆଣିବା ପାଇଁ ଯାଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଡିଆଇଜିଙ୍କ ସହ ଏକ ଟିମ୍। ଭାରତରେ ପହଞ୍ଚିବା ପରେ ଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯିବ। କିଛି ଦିନ ଏନ୍ଆଇଏ ହେଫାଜତରେ ରହିବା ପରେ ତାକୁ ତିହାର ଜେଲ୍ରେ ରଖାଯାଇପାରେ। ଏଥିପାଇଁ ଦିଲ୍ଲୀ ତିହାର ଜେଲ୍ରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ସେଠାରୁ ଟ୍ରାଏଲ୍ ପାଇଁ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍କୁ ତାହାଉରକୁ ସିଫ୍ଟ କରାଯିବ। ଜେଲ୍ର ଯେଉଁ ସେଲ୍ରେ ଅଜମଲ କସାବ ଥିଲା, ସେଠି ତାହାଉରକୁ ରଖାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ଭାରତକୁ ପ୍ରତ୍ୟର୍ପଣ ବିରୋଧରେ ତାହାଉର ରାଣା କରିଥିବା ଆବେଦନକୁ ଖାରଜ କରିଥିଲେ ଆମେରିକା ସୁପ୍ରିମକୋର୍ଟ। 2008 ନଭେମ୍ବର 26ରେ ମୁମ୍ବାଇ ସହରର ଏକାଧିକ ସ୍ଥାନରେ ଲସ୍କରେ ତୋଇବା 10 ଜଣ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଏଥିରେ 166 ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ଏନେଇ ଏନ୍ଆଇଏ ହେଡ୍କ୍ୱାର୍ଟର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
2ଟା ବେଳେ ପହଞ୍ଚିବ ଯୋଉ ମୁମ୍ବାଇ ହମଲାର ଯୋଉ ମୁଖ୍ୟ ଆରୋପୀ ତାହାବୁର ରାଣା, ସେଥିପାଇଁ ଏନ୍ଆଇଏର ସ୍ପେଶାଲ ଟିମ୍ ଆମେରିକାରୁ ବାହାରି ସାରିଛି ଏବଂ ଆଜି ଦିନ 2ଟା ବେଳେ ସ୍ପେଶାଲ ସିକ୍ୟୁରିଟିର ସହିତ ତାହାବୁର ରାଣା ଆସିବ ଏବଂ ଯୋଉ ମୋ ପଛରେ ଅଛି ଏନ୍ଆଇଏ ହେଡକ୍ୱାର୍ଟର, ଏଠାରେ ତାକୁ ରଖାଯିବ ଏବଂ ହେଇପାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ତାକୁ ପାଟିଆଲା ହାଉସ୍ ସ୍ଥିତ ଏନ୍ଆଇଏ କୋର୍ଟରେ ତାକୁ ହାଜିର କରାଯିବ ଏବଂ ତାପରେ ତାର ଟ୍ରାଏଲ୍ ଆରମ୍ଭ ହେବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆପଣ ଏନ୍ଆଇଏ ହେଡକ୍ୱାର୍ଟର କୁହନ୍ତୁ ବା ତିହାଡ଼ ଜେଲ୍ କୁହନ୍ତୁ ବା ତାପରେ ତାକୁ ଯଦି ଦରକାର ପଡ଼େ ମୁମ୍ବାଇ ଜେଲ୍ରେ ଯେତେବେଳେ ତାକୁ ରଖାଯିବ, ଆର୍ଥର ରୋଡ ଜେଲ୍ ହଉ, ଏରାୱାଡ଼ା ଜେଲ୍ ହଉ, ସେଠାରେ ତାକୁ ରଖାଯିବ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଡେଭିଡ କୋଲମ୍ୟାନ ହେଡଲି ସହିତ ମିଶି ଭାରତ ବିରୁଦ୍ଧରେ ସେ ଯୁଦ୍ଧର ଡିକ୍ଲାର କରିଥିଲା ଏବଂ ମୁମ୍ବାଇ ତାଜ ହୋଟେଲ ଯେଉଁ ହମଲା ହେଇଥିଲା, ସେଥିରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା ଏବଂ ତାପରେ ଭାରତ ସରକାରକୁ ନିଶ୍ଚିତ ଭାବରେ ଗୋଟେ ଲମ୍ବା ଲିଗାଲ ବ୍ୟାଟଲ ଲଢ଼ିବାକୁ ପଡ଼ିଛି, ଯେଉଁଥିରେ କି ସେ ଆମେରିକାର ସୁପ୍ରିମକୋର୍ଟରୁ ତାକୁ ଏକ୍ସଟ୍ରାଡାଇଟ୍ କରିବା ପାଇଁ ଉଦ୍ୟମ ହେଇଥିଲା। ସେଥିରେ ଭାରତ ସକ୍ସେସଫୁଲ ହେଇଛି। ଏଇଟା ଗୋଟେ ଡିପ୍ଲୋମାଟିକ ଏବଂ ଲିଗାଲ ବ୍ୟାଟଲରେ ଭାରତର ବିଜୟ ଲାଭ ହେଇଛି ବୋଲି ଆମେ କହିପାରିବା। ତ ଆଜି ପ୍ରାୟ ଦିନ 2ଟା ବେଳକୁ ଏନ୍ଆଇଏ ହେଡକ୍ୱାର୍ଟରରେ ଆସିକରି ପହଞ୍ଚିବ ଭାରତର ଯେଉଁ ସବୁଠୁ ବଡ଼ ଆତଙ୍କବାଦୀ ହମଲା ହେଇଥିଲା, ମୁମ୍ବାଇ ହମଲା, ତାର ଯିଏ ମୁଖ୍ୟ ଆରୋପୀ, ଯିଏ ମୁଖ୍ୟ କନସ୍ପିରେଟର ଡେଭିଡ କୋଲମ୍ୟାନ ହେଡଲି ସହିତ ମିଶି ଯିଏ ତବାହି ମଚେଇଥିଲା ବୋଲି ଆମେ କହିପାରିବା, ତାକୁ ଭାରତ ଅଣାଯିବ ସମ୍ପୂର୍ଣ୍ଣ ସୁରକ୍ଷାର ସହିତ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ଏନ୍ଆଇଏ ହେଡକ୍ୱାର୍ଟର ଦିଲ୍ଲୀରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।